Arundhati Jewellers presents ଆଜିର ଖବର।
ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା, ଘନୀଭୂତ ହେଉଛି ସୁଦୃଶ୍ୟ ଲଘୁଚାପ, କାଲି ଅବପାତ। 26ରେ ସାଇକ୍ଲୋନ୍ ସମ୍ଭାବନା ସ୍ପଷ୍ଟ କଲା ଆଇଏମ୍ଡି। କୁଆଡ଼େ ମୁହାଁଇବ, କେଉଁଠି କରିବ ଲ୍ୟାଣ୍ଡଫଲ୍? ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ପାଇଁ ବିପଦ ଆଶଙ୍କା, ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ଭାରତକୁ ଫେରିବ ପାକିସ୍ତାନର ସିନ୍ଧ ପ୍ରଦେଶ, ଫେରାଇ ଅଣାଯିବ କହିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦେଶ ବିଭାଜନ ବେଳେ ପାକିସ୍ତାନକୁ ଚାଲିଯାଇଥିଲା ସିନ୍ଧ, ସଭ୍ୟତା ଦୃଷ୍ଟିରୁ ଏହା ଭାରତର ଅଂଶ, ସୀମା ବଦଳିପାରେ କହି ପାକିସ୍ତାନକୁ ଦେଲେ ଖୋଲା ଚ୍ୟାଲେଞ୍ଜ। ବିଜେଡି ପ୍ରତିଷ୍ଠା ଦିବସରେ ହେବ କି ବଡ଼ ଘୋଷଣା? ସାମ୍ନାକୁ ଆସିବ କି ଉତ୍ତରାଧିକାରୀଙ୍କ ନାଁ? ସୁଜାତା ରାଉତ, କାର୍ତ୍ତିକେୟନଙ୍କ ନାଁକୁ ନେଇ ଚର୍ଚ୍ଚା, ସବୁ ସ୍ପେକୁଲେସନ କହିଲେ ବିଜେଡିର ବରିଷ୍ଠ ଉପସଭାପତି। ଯଦି ଦଳରେ ନିଷ୍ପତ୍ତି ହୁଏ, ସଭାପତି ଘୋଷଣା କଲେ ସମସ୍ତେ ଜାଣିବେ କହିଲେ ଦେବୀ ମିଶ୍ର। ଶ୍ୱଶୁର ଘର ଉପରକୁ ବୋମା ମାଡ଼ କଲା ଜ୍ୱାଇଁ, ପତ୍ନୀଙ୍କ ସହ ବିବାହ ବିଚ୍ଛେଦ ପରେ ପ୍ରତିଶୋଧ ପରାୟଣ ହୋଇ କଲା ଆକ୍ରମଣ। ଭଦ୍ରକ ବାଂଶଡ଼ା ଥାନା କରଣପଲ୍ଲୀର ଅଭାବନୀୟ ଘଟଣା, ତଦନ୍ତ କରି ଜ୍ୱାଇଁଙ୍କର ଦୁଇ ସହଯୋଗୀକୁ ଗିରଫ କଲା ପୋଲିସ, ଜ୍ୱାଇଁ ଫେରାର। ଲିଭର ସିରୋସିସ୍ରେ ପୀଡ଼ିତ ଥିଲେ ହ୍ୟୁମାନ ସାଗର, ନିଜ ସ୍ୱାସ୍ଥ୍ୟର ଯତ୍ନ ପାଇଁ ସମୟ ଦେଉନଥିଲେ, ପ୍ରତିକ୍ରିୟା ରଖିଲେ କଟକରେ ଚିକିତ୍ସା କରିଥିବା ଡାକ୍ତର। ଏପଟେ ଜେରା ହେବେ କି ଦୁଇ ଇଭେଣ୍ଟ ମ୍ୟାନେଜର? ପୁଅ ମୃତ୍ୟୁ ପାଇଁ ଦିନେଶ ଓ ପ୍ରଶାନ୍ତଙ୍କୁ ପୁଣି ଦାୟୀ କଲେ ହ୍ୟୁମାନଙ୍କ ମା। କାଲି ଦେଶର ପ୍ରଧାନ ବିଚାରପତି ଭାବେ ଶପଥ ନେବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ପଦ ଗୋପନୀୟତାର ଶପଥ ପାଠ କରାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏପ୍ରିଲ 2027 ଯାଏଁ ରହିବ କାର୍ଯ୍ୟକାଳ। ପଡ଼ି ରହିଥିବା ମାମଲାଗୁଡ଼ିକର ତ୍ୱରିତ ଫଇସଲା ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ।